ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଆପଣ କେଉଁ ବିଷୟକୁ ମନୋନୀତ କରନ୍ତି? ଆପଣଙ୍କ ସମ୍ମୁଖରେ ଦୁଇଟି ବିଷୟ ଥାଏ। ସେହି ଦୁଇଟି ବିଷୟ ମଧ୍ୟରୁ ଆପଣ କେଉଁ ବିଷୟକୁ ଅଧିକ ପସନ୍ଦ କରନ୍ତି, ସେହି ବିଷୟରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ଓ ବୁଦ୍ଧି ଦେଇଅଛନ୍ତି, ଯେପରି ଜ୍ଞାନ ବୁଦ୍ଧି ଦ୍ୱାରା ମନୁଷ୍ୟ ଉନ୍ନତି କରିପାରିବ। ପରମେଶ୍ୱର ମନୁଷ୍ୟକୁ ବିବେକ ଦେଇଅଛନ୍ତି, ଯେପରି ମନୁଷ୍ୟ ଆପଣା ବିବେକକୁ ବ୍ୟବହାର କରି ଭଲ ଓ ମନ୍ଦକୁ ଜାଣିପାରିବ ଓ ମନ୍ଦତାକୁ ଘୃଣା କରିବ। ପରମେଶ୍ୱର ମନୁଷ୍ୟକୁ ବିବେଚନାର ଆତ୍ମା ଦେଇଅଛନ୍ତି, ଯେପରି ମନୁଷ୍ୟର ବିଚାର ଶକ୍ତି କାର୍ଯ୍ୟକ୍ଷମ ହେବ ଓ ବୃଦ୍ଧି ପାଇବ। ପରମେଶ୍ୱର ମନୁଷ୍ୟକୁ ଚିନ୍ତାର ଶକ୍ତି ଦେଇଅଛନ୍ତି, ଯେପରି ମନୁଷ୍ୟ ଚିନ୍ତା ଭାବନା କରି ସଠିକ୍ ନିର୍ଣ୍ଣୟ ନିଷ୍ପତ୍ତି ନେଇପାରିବ। ପରମେଶ୍ୱର ମନୁଷ୍ୟକୁ ସାହସ ଦେଇଅଛନ୍ତି, ଯେପରି ମନୁଷ୍ୟ ସଠିକ୍ ନିର୍ଣ୍ଣୟ ନେବା ସମୟରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକୁ ପରାଜୟ କରିପାରିବ। କିନ୍ତୁ ଯେତେବେଳେ ମନୁଷ୍ୟର ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି, ଚିନ୍ତା ଶକ୍ତି ଦୁର୍ବଳ ବା ଅକ୍ଷମ ହୋଇଯାଏ, ସେତେବେଳେ ମନୁଷ୍ୟ ଭୁଲ ଓ ମନ୍ଦତା ବିଶିଷ୍ଟ କାର୍ଯ୍ୟ କରେ ଏବଂ ମନ୍ଦତା ବିଷୟକୁ ସେ ମନୋନୀତ କରେ। ତାପରେ ମନୁଷ୍ୟ ଉତ୍ତମତାକୁ ଛାଡ଼ି ମନ୍ଦତାକୁ ମନୋନୀତ କରେ। ସେହିପରି ମନୁଷ୍ୟ ପବିତ୍ରତାକୁ ଛାଡ଼ି ଅପବିତ୍ରକୁ ମନୋନୀତ କରେ। ତାପରେ ମନୁଷ୍ୟ ଆଶୀର୍ବାଦକୁ ଛାଡ଼ି ଅଭିଶାପକୁ ମନୋନୀତ କରେ ଏବଂ ଶେଷରେ ଆତ୍ମିକ ଅନ୍ଧ ହୋଇଯାଏ। ମନୁଷ୍ୟ ଉତ୍ତମ ବିଷୟକୁ ମନୋନୀତ କରିବା ଆବଶ୍ୟକ। ଆମେ ଲୂକ ପୁସ୍ତକ ଅଧ୍ୟାୟ 10 ତହିଁର 42ରେ ଦେଖୁ, ମରିୟମ ଉତ୍ତମ ଭାଗ ମନୋନୀତ କରିଥିଲା। ତା ସହିତ ଦ୍ୱିତୀୟ ବିବରଣୀ ଅଧ୍ୟାୟ 30 ତହିଁର 19ରେ ମଧ୍ୟ ଦେଖୁ, ଜୀବନ ମନୋନୀତ କରିବା ଆବଶ୍ୟକ। ମୋଶା କହନ୍ତି, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଅଛି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥି ନିମନ୍ତେ ଜୀବନ ମନୋନୀତ କର। ଦ୍ୱିତୀୟ ବିବରଣୀ ଅଧ୍ୟାୟ 30ର 20ରେ ଲେଖାଯାଏ, ପରମେଶ୍ୱରଙ୍କଠାରେ ଆସକ୍ତି ହେବା ବିଷୟ ମନୋନୀତ କର। ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ, ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତା ସହିତ ଯିହୋଶୂୟ ପୁସ୍ତକ ଅଧ୍ୟାୟ 24 ତହିଁର 25ରେ ଲେଖାଯାଏ, ସଦାପ୍ରଭୁଙ୍କ ସେବା କରିବା ବିଷୟ ମନୋନୀତ କର। ଏବଂ ଆୟୁବ 34ର 4ରେ ଲେଖାଯାଏ, ଯାହା ଯଥାର୍ଥ ତାହା ମନୋନୀତ କର। ଏବଂ ଗୀତ ସଂହିତା 119ର 30ରେ ଲେଖାଯାଏ, ମୁଁ ବିଶ୍ୱସ୍ତତା ରୂପ ପଥ ମନୋନୀତ କରିଅଛି। ଏବଂ ଗୀତ ସଂହିତା 119ର 173 ଲେଖାଯାଏ, ମୁଁ ତୁମ୍ଭର ବିଧାନ ସବୁ ମନୋନୀତ କରିଅଛି। ମନ୍ଦ ବିଷୟ ମନୋନୀତ କରିବାର ପ୍ରତିଫଳ। ଯିଶାଇୟ 41ର 24ରେ ଲେଖାଯାଏ, ଯିଏ ମନ୍ଦ ଲୋକକୁ ମନୋନୀତ କରେ ସେ ଘୃଣାସ୍ପଦ। ତା ସହିତ ଯିଶାଇୟ 65ର 12 ଏବଂ 66ର 4 ଲେଖାଯାଏ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ ମନୋନୀତ କଲେ ପରମେଶ୍ୱର ଦୁଃଖିତ ହୁଅନ୍ତି। ବିଚାରକର୍ତ୍ତା 5ର 8ରେ ଲେଖାଯାଏ, ପରମେଶ୍ୱରଙ୍କୁ ଛାଡ଼ି ନୂତନ ନୂତନ ଦେବତାମାନଙ୍କୁ ମନୋନୀତ କରିଥିବାରୁ ପରମେଶ୍ୱର ଦୁଃଖିତ ହେଲେ। ତା ସହିତ ପ୍ରଥମ ସାମୁଏଲ ଅଧ୍ୟାୟ 8 ତହିଁର 18ରେ ଲେଖାଯାଏ, ରାଜାମାନଙ୍କ ରାଜା ଥାଉ ଥାଉ ଲୋକମାନେ ରାଜା ମନୋନୀତ କରିଥିବାରୁ ତୁମ୍ଭେମାନେ କ୍ରନ୍ଦନ କରିବ, କିନ୍ତୁ ପରମେଶ୍ୱର ଉତ୍ତର ଦେବେ ନାହିଁ। ଏବଂ ହିତୋପଦେଶ ଅଧ୍ୟାୟ 1 ତହିଁର 29ରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ମନୋନୀତ କଲେ ନାହିଁ, ତେଣୁ ପରେ ପ୍ରାର୍ଥନା ଶୁଣାଗଲା ନାହିଁ। ଠିକ୍ ସେହିପରି ଲୋକମାନେ ଯୀଶୁଙ୍କୁ ଛାଡ଼ି ବାରବ୍ବାକୁ ମନୋନୀତ କରିଥିଲେ, ଯାହା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଆମେ ଦେଖୁ ବା ନୂତନ ନିୟମରେ ଆମେ ଦେଖୁ। ଯୀଶୁଙ୍କ ସମୟରେ ଲୋକମାନେ ଯୀଶୁଙ୍କୁ ନୁହେଁ ବରଂ ବାରବ୍ବାକୁ ମନୋନୀତ କରିଥିଲେ। ସେହି ଲୋକମାନଙ୍କ ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି ପ୍ରାୟ ମୃତ ହୋଇଥିଲା। ତେଣୁ ସେମାନେ ବାରବ୍ବାଙ୍କୁ ମନୋନୀତ କଲେ। ପିଲାତ ସେମାନଙ୍କ ସମ୍ମୁଖରେ ଯୀଶୁଙ୍କୁ ଏବଂ ବାରବାଙ୍କୁ ଚୟନ କରିବା ନିମନ୍ତେ ରଖିଥିଲେ। ଲୋକମାନେ ଭଲ ବଦଳରେ ମନ୍ଦକୁ ମନୋନୀତ କରିଥିଲେ। ଲୋକମାନେ ଅନୁଗ୍ରହ ବଦଳରେ ଅଭିଶାପକୁ ମନୋନୀତ କରିଥିଲେ। ଲୋକମାନଙ୍କ ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି ମୃତ ହୋଇଥିଲା। ତେଣୁ କିଛି ମନ୍ଦ ଲୋକମାନଙ୍କ ମନ୍ଦ କଳ୍ପନା ଯୁକ୍ତ କଥାରେ ପଡ଼ି ଯୀଶୁଙ୍କୁ ନୁହେଁ ବରଂ ମନ୍ଦତାକୁ ମନୋନୀତ କରି ସ୍ୱର ଉତ୍ତୋଳନ କରିଥିଲେ। ଲୋକମାନେ ସତ୍ୟକୁ ନୁହେଁ ବରଂ ମିଥ୍ୟାକୁ ମନୋନୀତ କରିଥିଲେ। ଯୋହନ 18:40ରେ ଲେଖାଯାଏ, ଲୋକମାନେ ବାରବାକୁ ମନୋନୀତ କରି ଚିତ୍କାର କଲେ। ଏବଂ ମାର୍କ 15:11 ଲେଖାଯାଏ, ଲୋକମାନଙ୍କୁ ପ୍ରଧାନ ଯାଜକମାନେ ମତାଇଲେ ଏବଂ ଲୋକମାନେ ମାତିଗଲେ। ଏବଂ ମାଥିଉ 27:20ରେ ମଧ୍ୟ ଲେଖାଯାଏ, ପ୍ରେରିତ 3 ଅଧ୍ୟାୟ ତହିଁର 13 ଏବଂ 14ରେ ଲେଖାଯାଏ, ଲୋକମାନେ ଜୀବନର କର୍ତ୍ତାଙ୍କୁ ଅସ୍ୱୀକାର କଲେ। ଏହି ଲୋକମାନଙ୍କ ମଧ୍ୟରେ ଅଳ୍ପ ଦିନ ତଳେ ପ୍ରଭୁ ଯୀଶୁ ପ୍ରେମ ସତ୍ୟର ବିଷୟ ପ୍ରକାଶ କରିଥିଲେ, ଅନେକ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଅନେକଙ୍କୁ ସତ୍ୟତା ପ୍ରଦାନ କରିଥିଲେ, ଏହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଲୋକମାନଙ୍କ ମଧ୍ୟରୁ କେତେକ ଲୋକଙ୍କୁ ଭୂତ ଓ ମନ୍ଦ ଆତ୍ମା କବଳରୁ ମୁକ୍ତ କରିଥିଲେ। କିନ୍ତୁ ଏହି ଲୋକମାନେ ଭୁଲିଗଲେ ଏବଂ ଯାଜକମାନଙ୍କ କଥାରେ ମାତିଗଲେ ଏବଂ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, କାରଣ ସେମାନଙ୍କ ବିବେଚନାର ଶକ୍ତି ପ୍ରାୟ ମରିଯାଇଥିଲା। ନିଜେ ବିବେଚନା ନ କରି ଅନ୍ୟର କଥାରେ ପଡ଼ି ଅଜଣାତରେ ବା ଭାବପ୍ରବଣତାରେ ମନ୍ଦ ଓ ଅଭିଶାପକୁ ମନୋନୀତ କରିଥିଲେ। କାରଣ କାହିଁକି? ଯୋହନ 18 ଅଧ୍ୟାୟ ତହିଁର 40ରେ ଲେଖାଯାଏ, ଏହି ବାରବ୍ବା ଜଣେ ଡକାୟତ ଥିଲା। ଏହା ଲୋକମାନେ ଏବଂ ଯାଜକମାନେ ଜାଣିଥିଲେ। ତଥାପି ସେମାନଙ୍କ ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି ମରିଯାଇଥିବାରୁ ଯୀଶୁଙ୍କୁ ଅଗ୍ରାହ୍ୟ କରି ଜଣେ ଡକାୟତକୁ ମନୋନୀତ କରିଥିଲେ। ତା ସହିତ ଲୂକ 23:18 ଏବଂ 19ରେ ଲେଖାଯାଏ, ଏହି ବାରବ୍ବା ଜଣେ ବିପ୍ଳବୀ। ମାର୍କ 25:7 ଅନୁସାରେ ଏହି ବାରବ୍ବା ଜଣେ ନରଘାତକ, ହତ୍ୟାକାରୀ, ବନ୍ଦୀ, ଦଣ୍ଡରେ ଦଣ୍ଡିତ ଦୋଷୀ ଥିଲା। ତଥାପି ଲୋକମାନେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଛାଡ଼ି ଦୋଷୀଙ୍କୁ ମନୋନୀତ କଲେ। ତଥାପି ଲୋକମାନେ ବାରବାକୁ ମୁକ୍ତ କରିବା ପାଇଁ ମନୋନୀତ କରିଥିଲେ, କାରଣ ଲୋକମାନେ ଅନ୍ୟର କଥାରେ ଡେଉଁଥିଲେ। ମାଥିଉ 27:16 ଅନୁସାରେ ବାରବ୍ବା ଜଣେ ବିଖ୍ୟାତ ବନ୍ଦୀ ଥିଲା। ଯୋହନ 8:16 ଅନୁସାରେ ନରଘାତର କାର୍ଯ୍ୟ ଶୟତାନର କାର୍ଯ୍ୟ ଅଟେ ଏବଂ ବାରବ୍ବା ନରହତ୍ୟାକାରୀ ଥିଲା। ଅର୍ଥାତ୍ ବାରବ୍ବା ଶୟତାନର ଅସ୍ତ୍ର ବା ଶୟତାନର ଗୁଣଧାରୀ ଥିଲା। ତଥାପି ଲୋକମାନେ ବାରବ୍ବାକୁ ମନୋନୀତ କରିଥିଲେ। ଆଜିର ଜଗତରେ, ସମାଜରେ, ମଣ୍ଡଳୀମାନଙ୍କରେ ଏହି ପ୍ରକାର ଭୁଲ ବିଷୟଗୁଡ଼ିକୁ ମନୋନୀତ କରିବା ଲୋକ ଅନେକ ଅଛନ୍ତି। ଲୋକେ କାହାର କାହାର କଥାରେ ପଡ଼ି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି। ଲୋକେ Christian school, Christian medical, Christian organisation ମାନଙ୍କ ଠାରୁ ଉପକାର ପାଇବେ ଏବଂ ସେହିମାନଙ୍କ ବିରୋଧରେ ଥାନ୍ତି, କାରଣ ଜ୍ଞାନ, ବୁଦ୍ଧି, ବିବେକ, ବିବେଚନାର ଶକ୍ତି, ଚିନ୍ତା ଶକ୍ତି ଦୁର୍ବଳ ବା ଅକ୍ଷମ ବା ପ୍ରାୟ ମୃତ ହୋଇଥାଏ। କେତେକ କୁକଳ୍ପନାକାରୀଙ୍କ କଥାରେ ପଡ଼ି ନିଜର ବିବେଚନାର ଶକ୍ତିକୁ ହରାଇ ଭୁଲ ବିଷୟକୁ ମନୋନୀତ କରିଥାନ୍ତି। ଆଜି କ'ଣ କ'ଣ ଏବଂ କିପରି ବିଷୟକୁ ମନୋନୀତ କରୁଅଛୁ, ତାହା ସମୀକ୍ଷା କରିବା ଆବଶ୍ୟକ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଅବସ୍ଥାରେ, ଆଜିର ସମୟରେ ଆମେ ଏପରି ଅନେକ ଅଛୁ ଯାହାକି କେବଳ ମନ୍ଦ ବିଷୟକୁ ହିଁ ଆମେ ମନୋନୀତ କରିଥାଉ ଏବଂ ମନ୍ଦ ବିଷୟ ପ୍ରତି ହିଁ ଆମେ ବହୁତ ଆଗ୍ରହତା ସହିତ ବଢ଼ିଥାଉ। କିନ୍ତୁ ଶେଷରେ ସେହି ବିଷୟ ଆମ ପାଇଁ ଏକ ଅଭିଶାପର କାରଣ ହୋଇଥାଏ। ତେଣୁକରି ଆପଣ ପୁଣି ମୁଁ ଯେପରି ଉତ୍ତମ ବିଷୟକୁ ମନୋନୀତ କରିବା, ଯେପରି ଭଲ ବିଷୟକୁ ମନୋନୀତ କରିବା, ଯେପରି ଶେଷରେ ଆଶୀର୍ବାଦଜନକ ବିଷୟକୁ ମନୋନୀତ କରିବା, ଏଥିପାଇଁ ଆପଣ ପୁଣି ମୁଁ ଚେଷ୍ଟା କରିବା। ଆପଣଙ୍କ ସମ୍ମୁଖରେ ଏହି ବିଷୟକୁ ରଖିବାର କାରଣ, ଆଜି ଜଗତରେ ବହୁତ ଲୋକମାନେ ଶିଥିଳ ଅବସ୍ଥାରେ ଅଛନ୍ତି।
ଏବଂ ବହୁତ ଲୋକମାନେ ମନ୍ଦ ବିଷୟକୁ ହିଁ ବହୁତ ବାଛନ୍ତି, ପସନ୍ଦ କରନ୍ତି, ମନୋନୀତ କରନ୍ତି। ସେହିପରି ପାଉଲ ମଧ୍ୟ କହନ୍ତି ରୋମୀୟ ପୁସ୍ତକ 12 ଅଧ୍ୟାୟ ତହିଁର 2ରେ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଯଦି ଆପଣମାନେ ମନ୍ଦ ବିଷୟକୁ ବାଛିଛନ୍ତି, ତେବେ ଆପଣ ଏହି ବର୍ତ୍ତମାନର ଯୁଗ ବା ବର୍ତ୍ତମାନ ଜଗତର ଚାଲୁଥିବା କାମୁକତା, ରଙ୍ଗରସକୁ ଆପଣ ବାଛିଛନ୍ତି। ଆପଣ ତାହାକୁ ଏଡ଼େଇ ଉତ୍ତମ ବିଷୟକୁ ବାଛନ୍ତୁ ଏବଂ ଶେଷରେ ଆପଣଙ୍କ ପାଇଁ ତାହା ଆଶୀର୍ବାଦଜନକ ହେବ ବୋଲି ମୁଁ ବିଶ୍ୱାସ କରୁଛି, ଆଶା କରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଶୀର୍ଷକ ଆପଣଙ୍କ ନିମନ୍ତେ କିପରି ଭାବରେ କାର୍ଯ୍ୟ କରିବ ତାହା ମୁଁ ଜାଣେ ନାହିଁ, କିନ୍ତୁ ଆପଣ ନିହାତି କିଛି ଗୋଟେ ଉତ୍ତମ ବିଷୟକୁ ପ୍ରାପ୍ତ ହେଲେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ଭାବରେ ଆପଣ ଜଣେଇବେ। ଏତିକିରେ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ନମସ୍କାର ଜ୍ଞାପନ କରେ। ଆମେନ୍।